ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଇଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ନେଇ ଆସିଛି ମୁଁ ସଜନା ଶାଗର ଭଜା ଆଉ ପଖାଳରେ ଲାଗେ ମଜା। ତ ସଜନା ଶାଗ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ, ମୋ ଫେଭରେଟ୍ ଶାଗ ସେଇଟା। ତ ମୁଁ ଆଜି ସଜନା ଶାଗ ଛଡ଼ଉଛି। ତ ଛଡ଼େଇବାରେ ବହୁତ କଷ୍ଟ, କିନ୍ତୁ ପାଟିକି ବହୁତ ସ୍ୱାଦିଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଛଡ଼ଉଛି, ତାକୁ ଭଲସେ ଛଡ଼େଇକି ଧୁଆଧୁଇ କରିଦେବି। ଧୁଆଧୁଇ କରି ତାକୁ ପାଣି ଛଡ଼େଇକି ରଖିନେବି। ଇଏ ତ ବହୁତ ଜଲ୍ଦି ବି ହେଇଯାଏ। ତ ଆଉ ପଖାଳରେ ତ ବହୁତ ଟେଷ୍ଟି ଲାଗେ, ଆଉ ଗରମରେ ବି ଖାଇପାରିବେ ଗରମ ଭାତରେ, କିନ୍ତୁ ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ କେମିତି ଗୋଟି ଗୋଟି ଛଡ଼ଉଛି, ଫିର୍ ବି ଗୋଟେ ଗୋଟେ ରହିଯାଉଛି, ତାକୁ ପୁରା ଛଡ଼େଇ ଦେଉଛି। ତ ଆଜି ମୁଁ ଆପଣମାନଙ୍କୁ ମୁଁ ଯେମିତିକା ଶାଗ ଭାଜୁଛି, ସଜନା ଶାଗ ଭଜା, ତ ସେଇଭଳି ମୁଁ ଦେଖାଉଛି। ତ ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଗୋଟେ ଗୋଟେ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ବି କରିପାରିବେ। ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ଆପଣ ସୋରିଷ ତେଲ ନେଲେ ବି ବହୁତ ବଢ଼ିଆ ହେବ, କିନ୍ତୁ ମୋ ପାଖରେ ସୋରିଷ ତେଲ ନଥିଲା, ତ ମୁଁ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ସୋରିଷ ଦେଇଦେଇଛି ଆଉ କଞ୍ଚା ଲଙ୍କା ବି ଦେଇଦେଇଛି କାଟିକି। ତ ଦେଖନ୍ତୁ, ସେ ଟିକେ ଫୁଟି ହେଇ ଆସିଲା ପରେ ମୁଁ ସେଥିରେ ଛୋଟ ଛୋଟ କାଟିଥିବା ପିଆଜକୁ ବି ଦେଇଦେବି। ପିଆଜକୁ ମୁଁ ଭଲସେ ଭାଜିବି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ, ତ ବେଶୀ ବି ଭାଜିବିନି। ତ ଦେଖନ୍ତୁ, ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜୁଛି ମୁଁ। ତ ସେଥିରେ ମୁଁ ରସୁଣ କିଛି ଛେଚିକି ପକାଇ ଦେଉଛି, ଯାହାକି ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ଭାଜୁଛି। ଆମର ପିଆଜ ଭଜା ବର୍ତ୍ତମାନ ସଫ୍ଟ ହେଇଯାଇଛି। ତ ସେଥିରେ ଆମେ ଧୋଇକି ରଖିଥିବା ସଜନା ଶାଗକୁ ବର୍ତ୍ତମାନ ସେଥିରେ ଦେଇଦେବା। ତ ଦେଖନ୍ତୁ, ମୁଁ ଶାଗକୁ ପିଆଜରେ ଦେଇଦେଉଛି ଆଉ ଭଲକି ମିଶାଇଦେବା ତାକୁ। ତ ଭଲସେ ତାକୁ ମିଶାଇଦେବା, ଯାହାକି ଇଏ ଖୁବ୍ ଜଲ୍ଦି ହେଇଯାଇଥାଏ ଶାଗଟି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ଫ୍ରାଏ କରିବା। ତ ଫ୍ରାଏ ହେଇସାରିଲା ପରେ ଆମର ଶାଗ ପ୍ରସ୍ତୁତ ହେଇଗଲା। ତ ଇଏ ବେଶୀ ସମୟ ଲାଗେନି ଆଉ ଗରମ ଗରମ ଆମର ସଜନା ଶାଗ ଭଜା ହେଇଗଲା। ଆମେ ପଖାଳରେ ଖାଇଲେ ବହୁତ ଲାଗିବ ଟେଷ୍ଟି ଆଉ ବହୁତ ଲାଗିବ ମଜା। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିଥିବେ ଆଉ ମୁଁ କେମିତି ଭାଜୁଛି ଆପଣମାନଙ୍କୁ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।